ବନ୍ଦି କରି ନ ରଖିଥିଲେ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବିଲକୁ।
ଏଇଟା ଚେଙ୍ଗା ଗଡ଼ିଶ ଦେଖ।
ବିଲରେ ସବୁ ବର୍ଷା ହେଇକିରି ଧାନ ସବୁ ନଷ୍ଟ ହେଇଗଲାନି। ସେପଟେ ଆମ ପଛରେ ଆମର
Hi guys, this is
ପ୍ରିୟ ସାଙ୍ଗ ସୁନୀଳ ଆସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମ ମାମୁଁ ଧାନ ବିଲ ପୁରା ପାଣିରେ ନଷ୍ଟ।
ଚେଙ୍ଗା ଗଡ଼ିଶ ଧରିବାରେ ବ୍ୟସ୍ତ।
ପାଚିଲା ଧାନ ଏ ବର୍ଷ ବହୁତ ନଷ୍ଟ ହେଇଗଲାନି ବର୍ଷା ଯୋଗୁଁ। ଲୋକଙ୍କର ଫସଲ ନଷ୍ଟ, ପାଲୁ ଘୋଡ଼ାଇ ରଖାହେଇଛି।
ନିଜ ନିଜର ଚାଷ ଜମିକୁ ଉଠେଇକି କୁକୁଡ଼ା ଉପରେ ନିଜ ଧାନକୁ ସଂରକ୍ଷିତ କରି ରଖିଛନ୍ତି।
ଆଉ ଏବେ ମୁଁ କୋଡ଼ି ଧରିଛି, ବିଲକୁ ଯାଉଛି। ବିଲରେ ପାଣି ରହିଯାଇଛି, ପାଣି କାଢ଼ି।
ପାଣି କଣ?
ହଁ, ପାଣି ଭରି ହେଇଯାଇଛି, ଖରାପ ଭାବିବେନି। ପାଣି ବିଲରେ ଭରି ହେଇଯାଇଛି, ପାଣି ବିଲରୁ କାଢ଼ି। ଦେଖନ୍ତୁ, ପୁରା ଚାରିଆଡ଼େ ଫସଲ, ଧାନ ଫସଲ ପୁରା ତିନ୍ତିକିରି ଅଛି। ସେପଟେ ଆଉ ଗୋଟେ ମୋର ସାଙ୍ଗ ଚପଲ କାଦରେ ପଡ଼ିଗଲା, କାଦରେ ପଡ଼ିଲା, କାଦ ଗୋଡ଼ ବାହାରୁନି। ପୁରା ଧାନ ଫସଲ ଏବେ 3 ଦିନିଆ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ହେଇକିରି ପୁରା ଧାନ ଫସଲ ନଷ୍ଟ କରିଦେଲାନି।
ନାଇଁ, ପେଞ୍ଜାଲ ପ୍ରଭାବରେ ଓଡ଼ିଶାର କିଛି ଜାଗାରେ ଦୀର୍ଘ 3 ଦିନ ଧରି କୋହଲା ପାଗ ଲାଗି ରହିଛି।
ଖାସ ବି ଧରିଲାନି ବର୍ଷାରେ।
ଫିରି ଫିରି ବର୍ଷା ଝିପ୍ ବର୍ଷା ଲାଗି ରହିଥିବା ହେତୁ।
ଦେହ ଖରାପ। ଏପଟେ ଆମର ଆଉଛନ୍ତି ପ୍ରିୟ ର ସାଙ୍ଗ ରାଜନ ବାବୁ। କୁଆଡ଼େ ଝାଡ଼ା ବଇଲା ଭଳିଆ ପ୍ୟାଣ୍ଟ ସାର୍ଟ ପାଲୁଲେନି, ଝାଡ଼ା ଯିଏ। ପୁରା ଧାନ ପୁରା ନଷ୍ଟ ହେଇଗଲା।
ତୁ ପଇସା ଦେଖିନି।
ସନ୍ଧ୍ୟାବେଳେ ପୁରା ଭଲ ଦେଖାଯାଉଛି ନାଇଁ?
ମୁମେଣ୍ଟଟା ପୁରା।
ପୁରା ମୁମେଣ୍ଟଟା, ଇଭିନିଂ ମୁମେଣ୍ଟ ଭଲ ଦେଖାଯାଉଛି।
ଇଭିନିଂର କ୍ଲାଇମେଟଟା ଭଲ ଆକ୍ଚୁଆଲି, ମେଘୁଆ ପାଗ।
ଆଉ ଏଇ ପାହାଡ଼ ଦେଖୁନ, ପାହାଡ଼ ଉପରେ କେମିତି ମେଘ ଗୁଡ଼ା।
ଆଉ କିଛି ସମୟ ଦୂରକୁ ଗଲେ ପାହାଡ଼ ପାଖରେ ଦେଖିଲେ ଖାଲି ମୟୂର ହିଁ ମୟୂର।
ମୟୂର ଗୁଡ଼ା ଏବେ ମୟୂର ଗୁଡ଼ା ଯେତେବେଳେ ଧାନ ଲାଗିଥିଲା ସେତେବେଳେ ଆସୁଥିଲା ମୟୂର।
ଏବେ ଆଇଏନି ଖାଇବାକୁ।
ଏବେ କିଏ ନାହିଁ। ନା, ଆଗକୁ ଆମର ଘୋଡ଼ା ହଳ ନାଳ ଏଇ।
ନାଇଁ ରେ, ଘୋଡ଼ା ହାଡ଼।
ଘୋଡ଼ା ହାଡ଼ ନାଳ, ଶଗଡ଼ ନାଳ, ଓ ସରି, ଇଏ ଆମର ଶଗଡ଼ ନାଳ।
ବିଜୁ ସେତୁ।
ବିଜୁ ସେତୁ, ଆମ ଶଗଡ଼ ନାଳ, ଶଗଡ଼ ନାଳରୁ ପୁରା।
ପାଇଁ କେତେ ଟଙ୍କା ହେଇଥିଲା? 2,80,000।
ଏଇଟା ଏ ନାଳ ଦ୍ୱାରା ଲୋକର ଚାଷ ଜମିରେ ପାଣି ଯାଉଛି।
80,000 ଟଙ୍କା କାମ। 20,000 ଟଙ୍କା କାମ ହେଇଛି ଆଉ 2.5 ଲକ୍ଷ ଟଙ୍କା ଦେଇଛି। 30,000 କାମ ହେଇଛି।
MRGS କାମ ଦ୍ୱାରା ଏଇ ସେତୁଟି ବନିଥିଲା।
ମନରେଗା।
ଆଉ ସାଙ୍ଗମାନେ ବି ଛିଡ଼ା ହେଇଛନ୍ତି। ଖାସ କରି ଏଇ ବ୍ୟକ୍ତିଟାକୁ ଟିକେ ଦେଖନ୍ତୁ, ପଛରେ ଝାଡ଼ା ବସିଲା ଭଳିଆ। ଏପଟେ ଧାନ ଆହୁରି କଟା ହେଇନି ଅଛି।
ଏଇଟା ତୋର ପାଚିଲା ନା।
ଏ ବର୍ଷର ଭଲ ଧାନ କୋଉ ଧାନ? ଇନ୍ଦ୍ରାବତୀ।
ଇନ୍ଦ୍ରାଣୀ।
ଇନ୍ଦ୍ରମଣି।
ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ ଧାନଟି ଭଲ ହେଇଛି। ବର୍ତ୍ତମାନ ଧାନ ଭଲ ହେଲେ କ'ଣ ହେବ, ଫସଲ ତ ନଷ୍ଟ ହେଇଯାଇଛି ବର୍ଷା ଯୋଗୁଁ। ଆଉ ଆଗକୁ ଅଛି ଆମର ବିଲ। ବିଲରେ ରହିଛି ପାଣି, ତାକୁ ଦେବା ଛାଣି।
ନଷ୍ଟ କରିଦେଇଛେ।
ଏଇଟା ହେଉଛି ଆମ ବିଲ। ବିଲରେ ପାଣି ଟିକେ ଟିକେ ବର୍ତ୍ତମାନ ଅଛି।
ପୁଣି ପାଣି ନାହିଁ। ବ୍ଲଗ କରିବି।
ନା ନାଇଁ, ବିଲରେ ଅଛି ନା, ସେ କଣରେ ପାଣି ଅଛି, ଏଇଠି ଗୋଟେ ଅଛି। ଏସବୁ ପାଣିରେ ଭିଜିଗଲାନି।
ତୁ ତ କହୁଛୁ। କାଇଁ କୋଉ ତଳେ ପାଣି ଦେଖା ଯାଇ।
ନା ନାଇଁ ନାଇଁ, ମିଛ କହିବିନି। ଯାହା କହିବି ସତ କହି, ସତ ଛଡ଼ା ମିଛ କହିବିନି। ଆ ସେ ବିଲୁ ଯା। ହଁ, ଏପଟେ ଦେଖନ୍ତୁ, ପୁରା ଭିଜି ଯାଇଛି ଧାନ ଗଛ। ଆଉ କ'ଣ ଶୁଣିଲ ବାବୁ, କୁହ କିଛି।
ଭାଇ, କିଛି କହିନି, ଯାହା ଆପଣ କହୁଛନ୍ତି ସବୁ ଠିକ କଥା କହୁଛନ୍ତି ଆଉ ଠିକ ଦୃଶ୍ୟ ବି ଦେଖାଉଛନ୍ତି।
ହଁ, ଦେଖନ୍ତୁ, ଏ ଲୋକର ଧାନ ପୁରା ବର୍ଷାରେ ଧାନ ଗଛ ଗୁଡ଼ା ସବୁ ଶୋଇଗଲାନି।
ପୁରା ବେହାଲ।
ତଳେ ଶୋଇଯାଇଛି ଧାନ ଗଛ ଗୁଡ଼ା।
ଦେଖନ୍ତୁ ଦେଖନ୍ତୁ, ସେ ଟିକେ ଦୃଶ୍ୟ ଦେଖନ୍ତୁ, ହଗିଲା।
ଆରେ ଭାଇ, କ'ଣ କରୁଛୁ ସେଠି? ଭାଇ, ଝାଡ଼ା ନାଗିଲାନି।
ହଁ, ପାଣି ଅଛି ନାଇଁ ବିଲରେ? ଦେଖନ୍ତୁ, ବିଲରେ ଆମର ପାଣି ରହିଛି।
ଏପଟେ କାଦ।
ଏଇ ପାଣି ଉପର ପଟୁ ଆସୁଛି ପାଣି, ଯାହାଫଳରେ କି
ଗଲାଣି।
ପୁଣି ଝିପ୍ ଝିପ୍ ବର୍ଷା ଆରମ୍ଭ ହେବାକୁ ଲାଗିଲା।
ଭାଇ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଭାଇ, କାମ ଶେଷ କର, ଯିବା ଘରକୁ। ପୁଣି ସନ୍ଧ୍ୟାବେଳ ଜଲ୍ଦି ଗଡ଼ିବାରେ ଲାଗିଛି। ପାଣି କୋଉଠି ଚୋକ୍ ହେଇଛି ଦେଖ, ନାଳ କ୍ଲିୟର କର, କୁଟା ଲାଗିଦିଅ କୁଟା। ଗୋଟେ ଗୀତଟେ ହେଇଯାଉ, ବିଲ ସର ସର ପାଣି। ପାଣି ଯିବ ବା ସେଇଟା ଫୁଲେଇ ରହିବ। ହଁ, ପବିତ୍ର ବିଲରେ ବର୍ତ୍ତମାନ ନାଳେଇବାରେ ଲାଗିଛନ୍ତି। ପାଣି ପାଣି, ବିଲ ସର ସର ପାଣି। ଭାଇ ଆମର ଘାଲି ହେଇଗଲେଣି। ଭାଇ ଆମର ସେଇ ବିଲରୁ ସେଇ ବିଲ ମଝିରେ ମଝିରେ ଆସିକି ସେଇ ପର୍ଯ୍ୟନ୍ତ ନାଳ ବାହାର କରିବାରେ ଲାଗିଛନ୍ତି, ଯାହାକି ପାଣି ସଳଖିବାରେ ଲାଗିଛନ୍ତି। ଭାଇ ଆମର ମଝିରେ ମଝିରେ ହାତ ଟେକି ଦେଉଛି ଏନ୍ଜୟ ମୁମେଣ୍ଟ ପାଇଁ। ଏଇ କଡ଼କୁ ଦେଖିଲେ ଆମର ପାହାଡ଼ର ଦୃଶ୍ୟ, ଯାହାକି ଏଇ ପାହାଡ଼ ତଳେ ଆମ ଗାଁ, ପୁରା ସାରା ଗାଁ ବସବାସ କରୁଛନ୍ତି। ଆସ ଭାଇ, ସବୁ କାମ ସରିଲା, ପଳେଇ ଆସ ହାରି।
ଓଡ଼ିଶା ଫ୍ୟାନ୍ ଆଉ ମୋର ସାଙ୍ଗସାଥିମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆଉ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ସମସ୍ତେ ଚାଷ ଜମିରେ ଯଦି ଘର କରିବା ହେଲେ ଲାଷ୍ଟରେ ଚାଷ କୋଉଠି କରିବା? ଏବୁ ଚାଷ ଜମି ଭାରତରେ ବହୁତ କମିବାକୁ ଗଲାନି। ଆଉ ଏବେ ସମସ୍ତେ ଯଦି ଚାଷ ଜମିରେ ଘର କରିବା ବୋଲେ ଚାଷ କୋଉଠି କରିବା? ଏଇଟା କମେଣ୍ଟ ମାଧ୍ୟମରେ ମୋର ପ୍ରତ୍ୟେକ ସାଙ୍ଗ ଓ ଭାଇ ଚାଷୀ ଭାଇମାନେ ଏଇ ପ୍ରଶ୍ନର ଉତ୍ତରଟି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ଆଉ ଜଗନ୍ନାଥ ସମସ୍ତେ କି ଘଣ୍ଟ ଘୋଡ଼େଇ ରଖିଥା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ
ତୁମେ।